ବିରତି ପରେ ସ୍ୱାଗତ। ଧାନ ଅମଳ ମେସିନ୍ ତଳେ ଚାପି ହୋଇ ବାପ ପୁଅ ମୃତ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ରଙ୍ଗମାଟିଆ ଗାଁରେ ଧାନ ଅମଳ ମେସିନ୍ ତଳେ ଚାପି ହୋଇ ବାପା ଏବଂ 8 ବର୍ଷର ପୁଅର ମୃତ୍ୟୁ ହୋଇଛି। ଏହି ମେସିନ୍କୁ ଟ୍ରାକ୍ଟର ଯୋଗେ ନିଆଯାଉଥିବା ବେଳେ ମେସିନ୍ଟି ଓଲଟି ପଡ଼ିଥିଲା। ମେସିନ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ଉଭୟ ବାପା ପୁଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରଙ୍ଗମାଟିଆ ଗାଁର ଦୁର୍ଗା ମୁର୍ମୁ ଏବଂ ତାଙ୍କ 8 ବର୍ଷର ପୁଅ ମହେଶ୍ୱର ମୁର୍ମୁ। ତେବେ ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଢେଙ୍କାନାଳରୁ ଏ ଧଳା ଜହର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଜଣ ଡ୍ରଗ୍ସ ମାଫିଆ ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ରାକେଶ ସାହୁ ଓ ସନ୍ତୋଷ ସାହୁ। ଉଭୟଙ୍କ ପାଖରୁ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ସେମାନେ ଏତେ ପରିମାଣର ଧଳା ଜହର କେଉଁଠୁ ଆଣିଲେ, କେବେଠାରୁ ବ୍ରାଉନ୍ ସୁଗାର କାରବାର କରୁଛନ୍ତି ଏବଂ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। 2020ରୁ ଏବେ ସୁଦ୍ଧା 44 କେଜି ବ୍ରାଉନ୍ ସୁଗାର ଜବତ କଲାଣି ଏସ୍ଟିଏଫ୍।
ଦୁଇ ଜଣ ବ୍ରାଉନ୍ ସୁଗର ମାଫିଆ ଏଇ ବ୍ରାଉନ୍ ସୁଗର ଧରି ଆମର ଢେଙ୍କାନାଳ ସଦର ଥାନା ଏରିଆ ଅନ୍ତର୍ଗତ ଘାଟିଗିରି ଗାଁ ପାଖରେ ସେମାନେ ଅଛନ୍ତି। ସେ ଖବର ପାଇକିରି ଆମର ଏସ୍ଟିଏଫ୍ ଟିମ୍ ସେଠି ରେଡ୍ କଲେ। ରେଡ୍ ସମୟରେ ସେ ଦୁଇ ଜଣଙ୍କୁ କାବୁ କଲେ, ସେ ଦୁଇ ଜଣଙ୍କୁ ଏପ୍ରିହେଣ୍ଡ କଲେ ଏବଂ ସର୍ଚ୍ଚ ସମୟରେ ତାଙ୍କ ପାଖରୁ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର ବାହାରିଲା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ମଧ୍ୟ ବାହାରିଲା, ଯେଉଁଟାକି ଆମେ ଜପ୍ତି କରୁଛୁ। ସେ କନେକ୍ସନରେ ଆମର STF PS case number 37 dated 20/11/2020, ଇଏ 12/2021, under 21C, 29 NDPS Act ଗୋଟେ ମକଦ୍ଦମା ରୁଜୁ ହୋଇଛି ଏବଂ ତଦନ୍ତ ଜାରି ଅଛି ଏବଂ ସେ ଉଭୟକୁ ଆମେ କୋର୍ଟ ଚାଲାଣ କରୁଛୁ।
ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା।